ତ ଆମର ଆଉ ଦୁଇଟା ପିଲା ହଜି ଯାଇଛନ୍ତି, ଆମେ ଖୋଜୁଛୁ ସେ ପିଲାଙ୍କୁ, ସେ ଆସି ପହଞ୍ଚି ପାରୁନାହାନ୍ତି। ତିନିଟା ପିଲା ହଜି ଯାଇଛନ୍ତି। ତ ଚାଲନ୍ତୁ, ସେ ଦେଖା ହେଲେ ଆମେ ତାଙ୍କୁ ଟିକେ ଆଣିବା। Hello friend, Jay Jagannath, welcome to Puri Travelers. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରୀରୁ। ଦେଖିପାରୁଥିବେ, ଛବି ମୋ ସହିତ ଭେଟ ହେଇଯାଇଛି। ଛବି, ମୁଁ ଆଉ କିଛିଟା ହଷ୍ଟେଲ ପିଲା ଆମେ ଆଇଛୁ ପୁରୀ ବୁଲିବାକୁ। ତ ଚାଲନ୍ତୁ ଏନ୍ଜୟ କରିବା, ଆମ ସାଙ୍ଗରେ ଏମିତି ଯୋଡ଼େଇକି ରହନ୍ତୁ। ଆଇଛୁ ଜଗା ଦର୍ଶନ କରିବା ପାଇଁ। କ'ଣ ପାଇଁ ଆମେ ଜଗା ଦର୍ଶନ କରିବାକୁ ଆଇଛୁ, ଜଗା ଦର୍ଶନ ସରିଲେ ମୁଁ କହିବି। ଆପଣମାନେ ଲାଷ୍ଟ ଯାକ ଆମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଭୋକ ହେଲାଣି, ଚାଲନ୍ତୁ ଖାଇଦେବା। ସେଠି ଗୋଟେ ଦୋକାନ ପଡ଼ିଛି, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଦେଖା ହବ। ସାଙ୍ଗମାନେ, ଆମେ ବରା ଖାଇବୁ ବୋଲିକିରି ଗୋଟେ କ'ଣ ଖାଇବୁ, ଯାହା ହଉ ଗୋଟେ କ'ଣ ଖାଇବୁ। ଦୋକାନ ଫୋକାନ ଏଠି କିଛି ମିଳୁନି, ପ୍ରବଳ ଦୋକାନ, କିନ୍ତୁ ଆମର ମନୋନୀତ ହେଉନି। ଚାଲନ୍ତୁ, ଭୋକ ପ୍ରବଳ ଜୋରେ କଲାଣି।
ବରା ଖୋଜିଆ।
ଚାଲନ୍ତୁ ବରା ଖୋଜିଆ। ଫାଇନାଲି ଆସି ଦୋକାନରେ ଆମେ ପହଞ୍ଚି ଯାଇଛୁ। ଭାଇ ଦିଅ।
ହଁ।
ଭାଇ।
ହଁ ଭାଇ।
ଭାଇ, କେତେ କ'ଣ ଅଛି?
କହିଲେ କଣ ଅଛି ନା, ଇଏ 10, ଇଏ 5।
ଦିଅ। ଏ, ତମେ ଖାଇବ? ଓଇ, ତମେ ଖାଇବ? 10, 5। ଆମର ସେ ବ୍ରେଡ୍ ଦେଇଦେବ। ବ୍ରେଡ୍ ଖାଇବଟି?
ବ୍ରେଡ୍ ଚପ।
ବ୍ରେଡ୍ ଚପ 10 ଟଙ୍କା। ତୁ ଖାଇବୁନୁ? ତୁ ଖାଇବୁ? ପକୋଡ଼ା। ତୁ ଆକୁ କହୁଛୁ ପକୋଡ଼ା। ହଁ ନା, ଆକୁ 5 ଟଙ୍କା, ତାକୁ 10 ଟଙ୍କା। ଖାଇବ? ଆମର ମୋତେ ବ୍ରେଡ୍ ଦେଇଦିଅ, ବ୍ରେଡ୍ ଚପ୍। ଭାଇ, ତମର ବ୍ରେଡ୍ ନା କକଲେଟ୍?
ବ୍ରେଡ୍ କକଲେଟ୍ ଦୁଇଟା ମିଶେଇ।
ମୋର ବି ଦୁଇଟା ମିଶେଇକିରି। କେମିତି କ'ଣ ହେଇଛି କିରେ? ଆମର ଭୁବନ ତରକାରୀ ଟିକେ ହେଇନି, ସେଥିପାଇଁ ଏ ଯେଉଁ ତରକାରୀ ଟିକେ ହେଇନି ବୋଲିକିରି ଆମେ କଞ୍ଚା କଞ୍ଚା ଖାଇଲୁ। ଆମର କ'ଣ ଇଏ ଆଇଟମ୍ କ'ଣ? ବ୍ରେଡ୍ ଚପ୍ ଆଉ କଟଲେଟ୍। ତ ସାମାନେ ଦେଖିପାରୁଥିବେ, ଆମେ ଫାଇନାଲି ଖାଇ ପିଇକିରି, ଆମ ପ୍ରବଳ ଜୋରେ ଭୋକ କରୁଥିଲା, ଆମେ ଖାଇ ପିଇକିରି ଆସିକିରି ଅଇନା ମନ୍ଦିରର ଦେଖିବା। ମନ୍ଦିର ଆଉ କେତେ ବାଟ ରହିଲା ଭାଇ?
ମନ୍ଦିର ଆହୁରି 2 ରହିବ।
ଆହୁରି 2 କିଲୋମିଟର ରହିଲାଣି ବାଟ। ତ ଆମେ ଆମର ଚାଲିବା ଜାରି ରଖିବା। ମନ୍ଦିର ଆଇଛୁ ମାନେ ଆମେ ଚାଲିକିରି ଯିବୁ ମନ୍ଦିର ପାଖକୁ। ଗୁଣ୍ଡିଚା ମନ୍ଦିର ପାଖରୁ ଆମେ ଏଇନା ଯାଉଛୁ ଜଗନ୍ନାଥ ମନ୍ଦିର ପାଖକୁ। ତ ଚାଲନ୍ତୁ, ଆମେ ଆଇଛୁ ମାନେ ଯିବା ଯେମିତି ହେଲେ। ଡର ମାଡ଼ୁଛି, କାହିଁକିନା ମୋବାଇଲ ଏତେ ଗହଳି ନା, ସେ ମୋବାଇଲ ନେଇଯିବ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିପାରୁନି। ତ ଚାଲନ୍ତୁ ଯିବା ଆଗକୁ, ଆମ ସହିତ କ'ଣ ହେଉଛି ଦେଖିବା। ଏ ସିଧୁ, ସବୁ ଏପଟକୁ ଆସ, ସାଇଡ଼୍ ଯାଅ। ଆମେ ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି। ଫାଇନାଲି ଆମେ ଏତେ ବାଟ ଚାଲି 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 ଆସି ତ ମନ୍ଦିର ପାଖରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ, କହୁନ, ଜୟ ଜଗନ୍ନାଥ। ତ ଚାଲନ୍ତୁ ବର୍ତ୍ତମାନ ଉପରେ ମନ୍ଦିର ପାଖକୁ ଯିବା। ଟାଇମ୍ ୱେଷ୍ଟ ନ କରି ମନ୍ଦିର ପାଖରେ ଚାଲନ୍ତୁ, ଦେଖା ହବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା, ଜଗା ଦର୍ଶନ କରିବା। କି ଗହଳି! ସାଂଘାତିକ ଗହଳି। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ପିଲାମାନେ ଆମର ଛିନଛତ୍ର ହେଇକିରି ରହିଲେଣି। ଭାଇ, ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରି। ଆଗ ଫଟୋ ଉଠିବା ନା, ଏବେ ଫଟୋ ଉଠିବାନି, ଆଉ ଟିକେ ପରେ ଫଟୋ ଉଠିବା। ମନ୍ଦିରରୁ ଆଇଲେ ଫଟୋ ଉଠିବା। ଆଉ ବାହାରିଲେ, ମନ୍ଦିରରୁ ବାହାରିଲେ। ଏ ପ୍ରଭୁ, ଏ ଟିକେ ଧଇଲୁ, ଏ ଭାଇ ଟିକେ ଧଇଲୁ, ମୁଁ ଟିକେ ମନ୍ଦିର ଜୁମ୍ କରି। ଧର ଧରେ। ଦେଖିପାରୁଥିବେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରୁଥିବେ ସେମାନେ, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ତ ଚାଲନ୍ତୁ, ଆମ ବ୍ୟାଗ୍ ତ ଆମେ ଥୋଇ ନେଇଛୁ, ଆମେ ମୋବାଇଲ ଯାଇକିରି ଥୋଇଦେବା। ମୋବାଇଲ ଥୋଇକିରି ଆସି ମନ୍ଦିର ଭିତରୁ ଯିବା। ମନ୍ଦିର ଭିତରୁ ଆଇଲେ ଆପଣମାନଙ୍କ ସହିତ ଦେଖା ହେବ। ସେମାନେ ଆମେ ପୂର୍ବ ଦ୍ୱାର ଦେଇ ପଶ୍ଚିମ ଦ୍ୱାରକୁ ଏବେ ବର୍ତ୍ତମାନ ଆଇଛୁ। ଭାଇ, ଏଇଟା ପଶ୍ଚିମ ଦ୍ୱାରଟି। ଭାଇ, ପଶ୍ଚିମ ଦ୍ୱାରଟି ଏଇଟା। ପଶ୍ଚିମ ଦ୍ୱାରକୁ ଆମେ ବର୍ତ୍ତମାନ ଉପରେ ଆଇଛୁ। ଏଇଠି ଆମର ଫୋନ୍ ସବୁ ଟିକେଟ୍ କରିବା, ଫୋନ୍, ଚପଲ। ଏଇଠି ଆମର ଟିକେଟ୍। ଆପଣମାନେ ଯଦି ଆଉଛନ୍ତି, ଆପଣମାନଙ୍କ ପାଇଁ ଏଇଠି ମାଗଣା ଟିକେଟ୍ ମିଳିଯାଉଛି, ସୁଲଭ ମୂଲ୍ୟ, ଟୋଟାଲ ମୂଲ୍ୟ ନାହିଁ, ଏଠି ମାଗଣା ଟିକେଟ୍ ହେଉଛି। ତ ଚାଲନ୍ତୁ ଆମେ ଯାଇ ମାଗଣା ଟିକେଟ୍ କରିଦେବା। ମାଗଣା ଟିକେଟ୍ କରିସାରିଲା ପରେ ଆସିଲେ ମନ୍ଦିର ଭିତରୁ ଆପଣମାନଙ୍କ ସହିତ ଦେଖାହେବ। ଏଇଠି ବର୍ତ୍ତମାନ ଉପରେ ଆମର ପିଲାମାନେ ଲାଇନରେ ଠିଆ ହେଇଯାନ୍ତି। ବର୍ତ୍ତମାନ ଉପରେ ଆମର ଆ ଭିତରେ ଚପଲ ଗୁଡ଼ା ପ୍ୟାକିଂ ହେଇଯାଇଛି। ଆ ଭିତରେ ମୋବାଇଲ ପଶିବ। ମୋବାଇଲ ପଶିକିରି ଆମର ଏଇଠି ଦିଆହେବ। ଏଇଠି ଦେବୁ। ରାତି 12ଟା ପରେ ଆମେ ଏଇଠି ଆଣି ରିସିଭ୍ କରିବୁ। ଭାଇଙ୍କ ମୋବାଇଲ ଏଇନା ଏରୋପ୍ଲେନ୍ ମୁଡ୍ ହେଉଛି। ମୋ ଫୋନ୍ ବି ଏରୋପ୍ଲେନ୍ ମୁଡ୍ କରିକିରି ଏଇନା ଥୋଇବି। ଭିଡ଼ିଓ ଏଇଠି ରହିବ। ତାପରେ ଆସିଲେ ଆପଣମାନଙ୍କ ସହିତ ମୋର ଦେଖାହେବ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ମନ୍ଦିର ଭିତରୁ ବାହାରକୁ ପହଞ୍ଚି ଯାଇଛୁ। ମନ୍ଦିର ଭିତରୁ ବାହାରୁକିରି ଆମର ଟିକେଟଟା ଆଣିଛୁ।
ତ ଆମର ଚାଲନ୍ତୁ, ଭାଇଙ୍କ ଠାରୁ କିଛି ରିଆକ୍ସନ୍ ଭିଡ଼ିଓ ସବୁ ନେବା, କେମିତି କ'ଣ ଆସିଛନ୍ତି ସେ। ଭାଇ, ଛବି ଭାଇ, କେମିତି କ'ଣ ଫିଲିଙ୍ଗସ୍ ଆସିଲା ମନ୍ଦିର ଭିତରେ?
ଆଜ୍ଞା ଭାଇ। ହଁ, ଜଗନ୍ନାଥ ମନ୍ଦିର ତ ଆମେ ଜାଣିଛୁ। ମୁଁ ଯେବେ ଜଗାର ଡୋରି ଲାଗେ, ଗୋଟେ ମଣିଷଟିଏ ଶୋଇଥିଲେ ମଧ୍ୟ ଉଠିକି ଆସେ, ଏଇଟା ଆମେ ସମସ୍ତେ ଜାଣିଛେ। ମଲା ଲୋକ ବି ମଶାଣିରୁ ଉଠିକି ଆସେ, ଏଇଟା ଜଗାର ଆଶୀର୍ବାଦ ହୁଏ। ସେମିତି ବି ଆଜି ମୋ ଜୀବନରେ ବି ଆସିছে। ମୋ ଜୀବନରେ ଏମିତି ଅନେକ ଥର ଆସିଛି। ଜୀବନରେ କିଛି ସମୟ ମଧ୍ୟ ଏକା ରହିକି ବି ମୋତେ କିଛି ସମୟ ବିତେଇବା ପାଇଁ ମଧ୍ୟ ପଡ଼ିଛି। ଆଜି ବି ସେମିତି ମୋତେ ଏକା ଏକା ଫିଲ୍ ହେଉନଥିଲା। ମୁଁ ଜାଣିନଥିଲି ଦିନେ ଜଗା ପାଖକୁ ଆସିବି ବୋଲି। ମୁଁ ଆସି ନିମାପଡ଼ା ଆଉ ଏକ କାମରେ ଆସିଥିଲି। ତ ମୋର ଭାଇମାନେ ଡାକିଲେ, କାହ୍ନା, ଆକାଶ ଆଉ ଅନ୍ୟମାନେ ମୋତେ ଡାକିଲେ ଯେ ଭାଇ ଆସନ୍ତୁ ମନ୍ଦିର ଯିବା। ଟଙ୍କାଟିଏ ପଇସା କିନ୍ତୁ ମୋ ପାଖରେ ନାହିଁ, କିନ୍ତୁ ମୁଁ ଆସି ମୋ ନିଜର ସ୍ୱଇଚ୍ଛାରେ ବୁଲି ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ବୁଲାବୁଲି କରି ଦାନ ଧର୍ମ ବି ମଧ୍ୟ କରି, ମାନେ ଟଙ୍କା ପଇସା ବି କେଉଁଠୁ ଆସିଲା ମୁଁ ବି ଜାଣିପାରିଲିନି। ଜଗନ୍ନାଥର ଏଇ ହିଁ ଲୀଳା। ଜଗନ୍ନାଥ ସଦାସର୍ବଦା ଏଇ ଏମିତି ଲୀଳା ଲଗେଇଥିବ, ତା ଲୀଳା ତ ଚାଲିଛି, ତା ବିନା ହିଁ ସଂସାରଟି ଚାଲିଛି ବୋଲି ଆମେ ସମସ୍ତେ ମଧ୍ୟ ମନସ୍ଥ କରିଛେ। ଆମେ ଉର୍ଦ୍ଧ୍ୱବୋଧ କରିବା ଜନସାଧାରଣ ସହିତ ସମସ୍ତ ଉନ୍ନତି ହେବା ସହିତ ମୋ ଭାଇମାନଙ୍କର ମଧ୍ୟ ଉନ୍ନତି ହେଉ।
ହଁ, ମୋ ଭାଇ ସେତିକି ଥାଉ। ତମର କେମିତି କ'ଣ ଏକ୍ସପିରିଏନ୍ସ ଆସିଲା?
ଭଲ ଆଇଲା, ଆଉ କ'ଣ କରିବା?
କିଛି ନାହିଁ।
କିଛି ନାହିଁ କ'ଣ, ଯଦି ଇଚ୍ଛା ଥବ ଆସିବାକୁ ତାହେଲେ ପଇସା ନଥାଉ ମନକୁ ହେଇଯିବ।
ତମର?
ମୋର ତ 17 ବର୍ଷ ପରେ ଡୋରି ଲାଗିଲା କାନା।
ଫାର୍ଷ୍ଟ ଟାଇମ୍ ପାଇଁ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବହୁତ ଖୁସି।
ଇଏ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି।
ପ୍ରଥମ ଥର ଆସିଲି।
ପ୍ରଥମ ଥର ଆଉଛି ପୁରୀ।
17।
ମୋ କଥା ମୁଁ ଆପଣମାନଙ୍କୁ କ'ଣ କହିବି? ମୁଁ ତ ମନ୍ଦିର ଭିତରକୁ ପଶିଗଲେ ମୋତେ ଲାଗେ ଯେମିତି ମୋର କେହି ନାହାନ୍ତି, ସେ ଏକୁଟିଆ ଜଗା ଗୋଟିଏ। ଏଇ ଗୋଟାଏ କଥା ମୁଁ ତୁମକୁ କହିଲି, ତମେ ବି ଆସ, ଜଗନ୍ନାଥ ମନ୍ଦିର ଦର୍ଶନ କର। ତ ଆମର ଆଉ ଦୁଇଟା ପିଲା ହଜି ଯାଇଛନ୍ତି, ଆମେ ଖୋଜୁଛୁ ସେ ପିଲାଙ୍କୁ, ସେ ଆସି ପହଞ୍ଚି ପାରୁନାହାନ୍ତି। ତିନିଟା ପିଲା ହଜି ଯାଇଛନ୍ତି। ତ ଚାଲନ୍ତୁ, ସେ ଦେଖାହେଲେ ଆମେ ତାଙ୍କୁ ଟିକେ ଆଣିବା। ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ ପାଖାପାଖି ଆମର 12ଟା ବେଳେ ହେଇଗଲାଣି। ତ ଆମକୁ, ମୁଁ ସବୁବେଳେ ଆସେ, ଆମକୁ ଭିତରେ ଆଲାଉ କରନ୍ତି, କିନ୍ତୁ ଆଜି କ'ଣ ହେଇଛି କେଜାଣି, ମାନେ ଭିତରେ ରହୁନାହାନ୍ତି ପିଲା କିଏ। ଆମକୁ ଆଜି ବାହାରେ ନାଇଟ୍ ଷ୍ଟେ କରିବାକୁ ପଡ଼ିବ। ଦେଖିବା କେମିତି କ'ଣ ଆମେ ଆଜି ରାତିରେ ରହୁଛୁ ପୁରୀ ମନ୍ଦିରରେ। ଆଉ ତ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ଆମେ ସବୁବେଳେ ଏଇଠି ଶୋଉ, କିନ୍ତୁ ଆଜି କ'ଣ ଗୋଟେ ଅସୁବିଧା କ'ଣ ହେଇଛି, ସେଥିପାଇଁ କହିଲେ ଏଇଠି ଶୁଅନି। ତ ସେଥିପାଇଁ ଆମେ ଯାଉଛୁ ମନ୍ଦିର ଆଗ ପଟକୁ। ଆମକୁ କହିଲେ, ଆମେ ଯାଉଛୁ ମନ୍ଦିର ଆଗ ପଟକୁ। ଜଗାର ଆଜି କ'ଣ ହେଇଛି କେଜାଣି, ରାଗିଛି ଟିକେ ଜଗା ଆମ ଉପରେ, ଆଉ ସେଥିପାଇଁ ଟିକେ ଆମକୁ ଆଜି ହଇରାଣ କରୁଛି। ଆଉ ଚାଲନ୍ତୁ ମନ୍ଦିର ଫ୍ରଣ୍ଟ ପଟକୁ ଯିବା, ପୂର୍ବ ଦ୍ୱାର ପାଖକୁ, ସେଇଠି ଗଲେ ଦେଖାହେବ। ଆଉ କ'ଣ କରିବା, ବେଳା ନାହିଁ ଆଜି ଏପଟେ ଶୋଇବାର। ଆଉ ଆପଣମାନେ ଯଦି ଆଉଛନ୍ତି ପୁରୀ, ତାହେଲେ ଏଇଠି ଟଏଲେଟ୍ର ବି ସୁବିଧା ଅଛି। ଏପଟେ ଗୋଟେ, ସେପଟେ ଗୋଟେ ଗାର୍ଲସଙ୍କର, ଏପଟେ ଗୋଟେ ବଏଜ୍ଙ୍କର, ଏପଟେ ଗୋଟେ ଯେଉଁ ଆମର ସେଇଟା ସେପଟଟା କ'ଣ ଭାଇ?
ବଏଜ ଯୋଉ ସେବାୟତ ଟଏଲେଟ୍।
ସେବାୟତଙ୍କର ଟଏଲେଟ୍। ବିଭିନ୍ନ ପ୍ରକାର ସୁବିଧା ରହୁଛି, ମାଗଣା, ସବୁ ପ୍ରକାର ସୁବିଧା ମାଗଣା। ତ ଟିକେଟ୍ ବି ମାଗଣା ଆମର ସେପଟେ ପଟେ ରହୁଛି। ଆମେ ଟିକେଟ୍ କଲୁ। ଆପଣମାନେ ବି କିଛି ଲୋକ ଆଉଛନ୍ତି ଟିକେଟ୍ରେ, ସେପଟେ ପଇସା ଦେଇକିରି ଟିକେଟ୍ କରୁଛନ୍ତି। ଏପଟେ ମାଗଣା ଟିକେଟ୍। ଆପଣମାନଙ୍କର ମୋବାଇଲ ଫୋବାଇଲ ଯାହା ହଜିଲା, ସେ ମନ୍ଦିର ପ୍ରଶାସନ ଦେବ। ତ ଆପଣମାନେ ବି ପୁରୀ ଆସିଲେ ଏମିତିର ଅସୁବିଧାର ସମ୍ମୁଖୀନ ଜମା ହେବେନି, କାହିଁକିନା ଟଏଲେଟ୍ ଅଛି, ଟିକେଟ୍ କରିବାକୁ ବି ସିଷ୍ଟମ୍ ଅଛି। ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲାଣି, କାହିଁକିନା ସମସ୍ତେ ଟିକେଟ୍ କାଟି ସାରିଲେଣି। ତ ଚାଲନ୍ତୁ ଆମେ ଯିବା, ଆମେ ଟାଇମ୍ ୱେଷ୍ଟ ନ କରି ମନ୍ଦିର ଆଗକୁ ଯିବା। ଏପଟେ ଆଲାଉ କରୁନାହାନ୍ତି। ଆଉ ସେମାନେ କାଲି ରାତିରେ ଆମେ ଶୋଇପଡ଼ୁଥିଲୁ, ଏଇନା ଫାଇନାଲି ଟାଇମ୍ ହେଇଗଲା 3:30। ଆମେ ଏବେ ଯିବୁ, ହଷ୍ଟେଲ ଯିବୁ। ଦେଖିପାରୁଥିବେ, ଠାକୁରଙ୍କ ଧାମରେ ଆଜି ଆମେ ଉଠିଲୁ। ଚାଲନ୍ତୁ ହଷ୍ଟେଲ ଯିବା। ଆଉ ଭିଡ଼ିଓଟି ବଡ଼ କରିବାକୁ ମୁଁ ଚାହୁଁନି, ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି।